ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କେନ୍ଦ୍ରାପଡ଼ା ସଦର ଥାନା ମାଗୁର ଗଣ୍ଡପାଟଣାରେ ଅଘଟଣ ହୋଇଛି। ଖୋଳା ଚାଲିଥିବା ପୋଖରୀ ଭିତରେ ପଶିଯାଇ ଖେଳୁଥିବା ସମୟରେ ମାଟି ଧସି ଦୁଇ ଜଣ ବାଳକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମାଗୁରଗୁଣ୍ଡ ପାଟନାମୁଣ୍ଡା ବସ୍ତିର ବୁଦ୍ଧିରାମ ଚମିଆଙ୍କ 10 ବର୍ଷର ପୁଅ ସୁରେନ୍ଦ୍ର ଚମିଆ ଏବଂ ବୁଲା ଜଙ୍କଙ୍କ 7 ବର୍ଷର ପୁଅ ସକାଳୁ ଗାଁ ନିକଟରେ ଖୋଳା କାର୍ଯ୍ୟ ଚାଲିଥିବା ଏକ ପୋଖରୀ ଭିତରେ ପଶିଯାଇ ସେମାନେ ଖେଳୁଥିଲେ। ଏହି ସମୟରେ ହଠାତ୍ ପୋଖରୀ ବନ୍ଧରୁ ମାଟି ଅତଡ଼ା ଧସି ଯାଇଥିଲା। ଫଳରେ ଉଭୟ ଶିଶୁ ସେହି ମାଟି ଅତଡ଼ା ତଳେ ରହିଯାଇଥିଲେ। ପରେ ଖୋଜାଖୋଜି କରିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଶିଶୁ ଦୁଇଟିକୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଅଘଟଣ ଘଟିବା ପରେ ଗାଁରେ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ନିହାତି ଭାବରେ ଅଭାବନୀୟ ଘଟଣା, ଦୁଇ ବାଳକଙ୍କ ମୃତ୍ୟୁ ହୋଇଛି, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ପୁରା ଘଟଣା ବାବଦରେ କୈଳାସ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ନିହାତି କହିବା, ଯୋଉ ରହିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମାଗୁରଗଣ୍ଡ ପାଟଣାରେ ଏକ ଅଘଟଣ ଘଟିଯାଇଛି ସକାଳୁ। ଯଦି କହିବା, ସେହି ଗାଁର ଯୋଉ ରହିଛି ପାଟଣା ମୁଣ୍ଡା ବସ୍ତିର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଗାଁର ପୋଖରୀ ଖୋଳା ଚାଲୁଥିଲା, ଖୋଳା ଯାଉଥିଲା ଏବଂ ସେଠାରେ ମଧ୍ୟ ତାଙ୍କ ଯୋଉ ଲୋକ ଅଛନ୍ତି, ପାଟଣା ମୁଣ୍ଡା ବସ୍ତିର ଲୋକମାନେ କାମ କରୁଥିଲେ, ପୋଖରୀ ଖୋଳୁଥିଲେ। ତେବେ ଏହି ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଯଦି କହିବା, ସେଇ ଗାଁର ଯୋଉ ରହିଛନ୍ତି ବୁଦ୍ଧିରାମ ଚମିଆଙ୍କ ପୁଅ ଏବଂ ଯୋଉ ରହିଛି ଯିଏ ରହିଛନ୍ତି ବୁଲା ଜଙ୍କ, ତାଙ୍କ ପୁଅ ମଧ୍ୟ, ଦୁଇ ଜଣ ଯୋଉ ଶିଶୁ, ଜଣେ 10 ବର୍ଷର ଏବଂ ଜଣେ 7 ବର୍ଷର, ଦୁଇ ଜଣ ସେ ପୋଖରୀ ଭିତରେ ଖେଳୁଥିଲେ। ତେବେ ଯଦି କହିବା, ହଠାତ୍ ଯୋଉ ରହିଛି ପୋଖରୀରେ ଅତଡା ଖସି ଯାଇଥିଲା, ଯାହା ଫଳରେ କି ଯୋଉ ରହିଛନ୍ତି ଦୁଇ ଶିଶୁ ରହିଛନ୍ତି ସୁରେନ୍ଦ୍ର ଚମିଆ ଏବଂ ସୁରେନ୍ଦ୍ର ଜଙ୍କ, ଦୁଇ ଜଣ ହିଁ ମାଟି ତଳେ ରହିଯାଇଥିଲେ। ଯେତେବେଳେ କି ଯେତେବେଳେ ଖୋଜାଖୋଜି ହେଇଥିଲା ଏବଂ ମାଟି ଅତଡା ଖସିଥିଲା, ସେତେବେଳେ ଯେହେତୁ ଦୁଇ ପିଲା ଖେଳୁଥିବାର ଏବଂ ସେମାନଙ୍କୁ ଦେଖିବାକୁ ମିଳିନଥିଲା, ସେତେବେଳେ ଯୋଉ ଲୋକମାନେ ରହିଥିଲେ, ପୋଖରୀ ଖୋଳାରେ ନିୟୋଜିତ ହୋଇଥିଲେ, ସେମାନେ ଖୋଜାଖୋଜି କରିଥିଲେ। ତେବେ ମାଟି ଆଡେଇଲା ଭିତରେ ଏ ଦୁଇ ଜଣ ଶିଶୁଙ୍କୁ ମାଟି ତଳୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ମେଡିକାଲରେ ହିଁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିହାତି ଭାବେ କହିବା, ପୋଖରୀ ଖୋଳା
ପାଖାପାଖି କେତେ ସମୟ ଧରି ଦୁଇ ପିଲାଟି ମାଟି ତଳେ ଚାପି ହୋଇଥିଲେ? ପରିବାର ଲୋକେ ଯେତେବେଳେ ଜାଣିବାକୁ ପାଇଲେ, କେତେ ସମୟ ଧରି ସେମାନେ ଚାପି ହୋଇ ରହିଥିଲେ ମାଟି ତଳେ?
ପାଖାପାଖି ଯଦି କହିବା, ଯେହେତୁ ମାଟି ଅତଡା ଖସିଥିଲା, ସେଠାରେ ମଧ୍ୟ ଲୋକମାନେ ନିୟୋଜିତ ଥିଲେ, ପୋଖରୀ ଖନନରେ ବ୍ୟସ୍ତ ଥିଲେ। ତେଣୁ ମାଟି ଅତଡା ଯେତେବେଳେ ଖସିଥିଲା, ସେତେବେଳେ ହିଁ ଲୋକମାନେ ଦେଖିଥିଲେ ମାଟି ଅତଡା ଖସିଥିଲା। ଏବଂ ଯଦି କହିବା, ସେତେବେଳେ ଯୋଉ ଦୁଇଟି ଶିଶୁ ପାଖାପାଖରେ କେଉଁଠି ନଜରରେ ଆସିନଥିଲେ, ସେତେବେଳେ ହିଁ ଲୋକମାନେ ଚିନ୍ତା କରିଥିଲେ। ପାଖାପାଖି 15 ମିନିଟ ପରେ ଯେତେବେଳେ ଲୋକମାନେ ପିଲା ଦୁଇ ଜଣଙ୍କୁ ପାଇନଥିଲେ, ସେତେବେଳେ ମାଟି ଆଡେଇଥିଲେ ଏବଂ ମାଟି ଆଡେଇବା ପରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ତାକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନିହାତି ଭାବରେ କହିବା, ପୋଖରୀ ଖୋଳା ବେଳେ ଯଦି କହିବା, ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ, ଯୋଉ ଲୋକମାନେ ସେଠାରେ କାମ ନିୟୋଜିତ ଥାନ୍ତି, ସେମାନଙ୍କ ଯୋଉ ଛୋଟ ଛୋଟ ପିଲାଙ୍କୁ ସେଇଠାରେ ହିଁ ଛାଡି ଦେଇଥାନ୍ତି। ତେବେ ନିହାତି ଭାବରେ କହିବା, ସକାଳୁ ଏକ ଅଭାବନୀୟ ତଥା ଅଘଟଣ ଘଟିଯାଇଛି, ଯାହାଫଳରେ ସେ ଅଞ୍ଚଳରେ ଯୋଉ ରହିଛି ପାଟଣା ମୁଣ୍ଡା ବସ୍ତିରେ ଶୋକର ଛାୟା ଖେଳି ଯାଇଛି।
ନିହାତି ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କୈଳାସ, ଯେ ଏତେ ଲୋକ ସେଠାରେ ରହିଥିଲେ, କାମ କରୁଥିଲେ, ପୋଖରୀ ଖୋଳା ଚାଲିଥିଲା, ସେମାନଙ୍କର ନଜର କେମିତି ପଡ଼ିଲାନି ପିଲାଙ୍କ ଉପରେ?
ନିହାତି ଭାବରେ କହିବି, ଯେତେବେଳେ କି ଯୋଉ ବସ୍ତିର ଲୋକମାନେ ରହିଛନ୍ତି, ମୁଣ୍ଡା ବସ୍ତି ଲୋକମାନେ, ସେମାନେ ଯେତେବେଳେ ଯୋଉଠି ପୋଖରୀ ଖୋଳା ହବା ଏବଂ କୌଣସି ମାଟି କାର୍ଯ୍ୟ କରାଯାଇଥାଏ, ସେମାନେ ତାଙ୍କ ଯୋଉ ରହିଛନ୍ତି ଶିଶୁ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇଥାନ୍ତି ଏବଂ ସେଠାରେ ବସିକି ସେମାନେ ଖେଳୁଥାନ୍ତି କିମ୍ବା କିଛି କାମ କରୁଥାନ୍ତି ଛୋଟ ପିଲାମାନେ। କିନ୍ତୁ ଯେତେବେଳେ ମାଟି ଅତଡା ଖସିଥିଲା, ସମସ୍ତଙ୍କ ନଜର ରହିଥିଲା ଯେ ମାଟି ତ ପୋଖରୀ ଭିତରେ ହିଁ ନଥାଇ ପାରନ୍ତି। ତେଣୁକରି ସେ ପିଲାଙ୍କୁ ଛାଡି ଦେଇଥିଲେ ଏବଂ ସେମାନଙ୍କ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ। ଯେତେବେଳେ କି ମାଟି ଅତଡା ଖସିଥିଲା ଏବଂ ଏହାପରେ ଯେତେବେଳେ ଦୁଇ ଯୋଉ ଶିଶୁ ରହିଥିଲେ, ଦୁଇ ସୁରେନ୍ଦ୍ର ରହିଥିଲେ, ସେମାନଙ୍କୁ ଦେଖିବାକୁ ମିଳିନଥିଲା, ସେତେବେଳେ ଖୋଜାଖୋଜି କରିଥିଲେ। ଯେତେବେଳେ ବାହାରେ କୋଉଠି ପାଇନଥିଲେ, ତେବେ ସେତେବେଳେ ଲୋକମାନେ ଭାବିଥିଲେ କାଳେ ମାଟି ତଳେ ରହିଯାଇଥିବେ। ତେଣୁକରି ସେହା ଭାବିକି ମାଟିକି ଯେତେବେଳେ ଆଡେଇଥିଲେ, ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିଥିଲେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ନିହାତି ଏକ ଅଭାବନୀୟ ଘଟଣା, ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ମାଗୁର ଗଣ୍ଡପାଟଣାରେ ଏଭଳି ଅଘଟଣ ଘଟିଛି। ଖୋଳା ଚାଲିଥିବା ପୋଖରୀ ଭିତରେ ପଶି ଖେଳୁଥିବା ସମୟରେ ମାଟି ଧସି ଦୁଇ ଜଣ ବାଳକର ମୃତ୍ୟୁ ହୋଇଛି। ସେମାନଙ୍କୁ ପାଖାପାଖି 15 ମିନିଟ୍ ପରେ ଉଦ୍ଧାର କରାଯାଇଥିଲା ସେଠାରୁ ଏବଂ ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି।
ସେ ଯେ ସୁରତ ତାଡ଼ି ଦେଇଥିଲା, ସିଏ ଖେଳୁଥିଲେ, ଅତର ଖସି ଯାଇଥିବ।
ଯେମିତି ସାଙ୍ଗେ ସାଙ୍ଗେ ଆଡ଼େଇଲା ବେଳକୁ
ପିଲା ନଷ୍ଟ ହେଇଯାଇଛନ୍ତି ଆଉ କ'ଣ ହେଲା ଦୁଇଟା।
ପାଉଡ଼ର ଆଣିଲେ, ପାଉଡ଼ର ଆଣିକି ସେ ତାକୁ 2 ପିସ୍ 3 ପିସ୍ ଲେଖା କଲେ, ତାକୁ ଆଣିଲେ।
ଏ ଛେଳି ସିଆଡ଼େ ନେଇକି ଯାଇଥିଲେ, ସିଆଡ଼େ କୁଆଡ଼େ ଖେଳୁଥିଲେ, ସେଇ ଖାତ ଭିତରେ ଖେଳୁଥିବେ।
ତାପରେ ଯାଇକି ଦେଖିଲାବେଳକୁ ପିଲା ଦୁଇଟା ନାହିଁ। ପିଲା ଦୁଇଟାକୁ ବାହାର କରିବାକୁ ଆଉ
ଆଉ ଆମେ ତ କାମକୁ ପଳେଇ ଯାଇଥିଲୁ, ଆମେ ଆସିଲା ବେଳକୁ ପିଲା ଦୁଇଟା ନାହିଁ ଆଉ।
ଆମେ ରାତି 8ଟା ବେଳକୁ।
ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଚିଲିକାରେ ବୁଲିବ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ସମୟରେ ଉପସ୍ଥିତ ରହିବେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଗରୁଡ଼ ବୋଟ୍ରେ ଜନ୍ମଦିନ, ରିଙ୍ଗ ସେରିମନି, ବିବାହ ବାର୍ଷିକୀ ପାଳନ, ରାତ୍ରି ଯାପନ ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଖୁସି ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହିତ ସବୁ ପ୍ରକାରର ସୁବିଧା ବୋଟ୍ରେ ଉପଲବ୍ଧ ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ର ଲମ୍ବ 105 ଫୁଟ, ଓସାର 22 ଫୁଟ ରହିଛି। ଚିଲିକାର ଜଳବାୟୁ ଏବଂ ପରିବେଶ ଅନୁଯାୟୀ ଏହାର ଡିଜାଇନ୍ ମଧ୍ୟ କରାଯାଇଛି। ବୋଟ୍ର ତଳ ମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ସହିତ ଲାଉଞ୍ଜ ମଧ୍ୟ ରହିଛି। 30 ଜଣ ଲୋକ ଏକାଠି ରହିପାରିବେ। ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଏବଂ ସକାଳ ଜଳଖିଆ ମଧ୍ୟ ମିଳିବ। ବୋଟ୍ରେ ଥିବା ପ୍ରାଇଭେଟ୍ ଲାଉଞ୍ଜରେ 4ଟି ପ୍ରିମିୟମ ରୁଟ୍ ରହିଛି। 2ଟି ସୁଟ୍ ରୁମ୍ରେ ନୀଳାମ୍ବ ଚିଲିକାର ମନୋରମ ଦୃଶ୍ୟକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ। ତା ସହିତ କିଙ୍ଗ ସାଇଜ୍ ବେଡ୍, ବସିବା ଲାଗି ରାଜକୀୟ ସୋଫାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଆରମ୍ଭ ହେଉଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ରେ ଚମତ୍କାର ଫର୍ମ ଦେଖାଇଥିବା ଅଧିନାୟକ କେଏଲ୍ ରାହୁଲ ଆହତ ଯୋଗୁଁ ପୁରା ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ନେଟ୍ସରେ ଅଭ୍ୟାସ ବେଳେ ରାହୁଲ ଆହତ ହୋଇଛନ୍ତି। ତାଙ୍କ ସହିତ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବ ମଧ୍ୟ ସମାନ କାରଣ ପାଇଁ ବାଦ୍ ପଡ଼ିଛନ୍ତି। ଉପ ଅଧିନାୟକ ରିଷଭ ପନ୍ତଙ୍କୁ ନେତୃତ୍ୱ ଭାର ଅର୍ପଣ କରାଯାଇଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଭାରତ ଏହି ଶୃଙ୍ଖଳା ପୂର୍ବରୁ କ୍ରମାଗତ ଭାବରେ 12 ମ୍ୟାଚ୍ ଜିତି ଅପରାଜେୟ ରହିଛି। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲେ ଏହି ଧାରା 13ରେ ପହଞ୍ଚିଯିବ। ପୁଣି ଶେଷ 10 ଦ୍ୱିପାକ୍ଷିକ ଶୃଙ୍ଖଳାରେ ଭାରତ ମାତ୍ର ଗୋଟିଏ ହାରିଛି। ଡିସେମ୍ବର 2019 ଠାରୁ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ ଦୁଇଥର, ଶ୍ରୀଲଙ୍କାକୁ ଦୁଇଥର, ନ୍ୟୁଜିଲାଣ୍ଡକୁ ଦୁଇଥର, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତୀୟ ଦଳର ବିଜୟ ନେଇ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ମଧ୍ୟ ଆଶାବାଦୀ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭାରତର ଅପରାଜେୟ ଧାରାରେ ଲଗାମ ଦେବାକୁ ପୁରା ଶକ୍ତି ନେଇ ଭାରତ ଆସିଥିବା ତେମ୍ବା ବବୁମାଙ୍କ ଦଳ ପ୍ରୟାସ କରିବ। ଦକ୍ଷିଣ ଆଫ୍ରିକା ଭାରତରେ ଦୁଇଟି ଟି20 ଶୃଙ୍ଖଳା ଖେଳିଥିବା ବେଳେ ଆଦୌ ହାରିନାହିଁ। 2015ରେ ଏହି ଭ୍ରମଣକାରୀ ଦଳ 2-0ରେ ଶୃଙ୍ଖଳା ଜିତିଥିଲା ବେଳେ 2019ରେ 1-1ରେ ଅମୀମାଂସିତ ରଖିଥିଲା। କାଗିସୋ ରବାଦା ଆଉ ଗୋଟିଏ ୱିକେଟ୍ ନେଲେ ଟ୍ୱେଣ୍ଟି-20 ଅନ୍ତର୍ଜାତିକରେ 50 ୱିକେଟ୍ ପୂରଣ କରିବେ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାଉଣ୍ଟରରେ ଟିକେଟ୍ ବିକ୍ରି। ଆଉ କିଛି ସମୟ ପରେ ସକାଳ 9ଟାରେ ଆରମ୍ଭ ହେବ କାଉଣ୍ଟରରେ ଟିକେଟ୍ ବିକ୍ରି। ଏଥିପାଇଁ ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର କରାଯାଇଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 2ଟି କାଉଣ୍ଟର କରାଯାଇଛି। ମୋଟ 12,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏମିତି କ୍ରେଜ୍ ଯେ କାଉଣ୍ଟର ଆଗରେ ଭିଡ଼ ଆରମ୍ଭ ହୋଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ବୈଠକ ସହିତ ମକଡ୍ରିଲ୍ ମଧ୍ୟ କରାଯାଇଛି। ଖେଳାଳିଙ୍କ ଆସିବା, ରହିବା, ଷ୍ଟାଡିୟମରେ ଅଭ୍ୟାସ କରିବା ସହିତ ମ୍ୟାଚ୍ ଖେଳିବା ଏବଂ ଯିବା ପର୍ଯ୍ୟନ୍ତ ସବୁ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସରିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
କ୍ରେଜ୍ ତ ନୁହଁ କହିପାରିବା, ଜବରଦସ୍ତ କ୍ରେଜ୍ ରହିଛି। କାରଣ ଗତକାଲି ସୁଦ୍ଧା ଯାହା ଅନୁମାନ କରାଯାଉଥିଲା ଯେ କେଏଲ୍ ରାହୁଲଙ୍କର ଅନୁପସ୍ଥିତି ହୁଏତ ଦର୍ଶକଙ୍କର ଭିଡ଼ ଉପରେ ପ୍ରଭାବ ପକାଇବ, କାରଣ ବହୁତ ସିନିୟର ପ୍ଲେୟାର ଖେଳୁନାହାନ୍ତି ଏଥିରେ। ଏଇ ଯୋଉ ଟି20 ମ୍ୟାଚ୍ରେ ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ଅନେକ ସିନିୟର ପ୍ଲେୟାର ନାହାନ୍ତି। କିନ୍ତୁ ତାପରେ ବି ଲୋକମାନଙ୍କ ଭିତରେ ଅନୁମାନ କରାଯାଉଥିଲା ଯେ କ୍ରେଜ୍ କମିବ। କିନ୍ତୁ ଯେତେବେଳେ କେଏଲ୍ ରାହୁଲ ଗତକାଲି ଆହତ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଗଲା, ଅନୁମାନ ଏହା ମଧ୍ୟ କରାଯାଉଥିଲା କ୍ରେଜ୍ ଆହୁରି କମିବ। କିନ୍ତୁ ସ୍ଥିତି ଦେଖନ୍ତୁ, ବାରବାଟୀ ଷ୍ଟାଡିୟମର ସମ୍ମୁଖରେ ପାଖାପାଖି 35,000 ଲୋକଙ୍କର ଭିଡ଼। ଏ ଭିଡ଼ ଏବେଠାରୁ ନୁହଁ, ବରଂ ଗତ ରାତିରୁ ହେଇଛି ଏବଂ ସମୟ ଯେତିକି ଯେତିକି ପାଖେଇ ଆସୁଛି ସେତିକି ପରିମାଣରେ ଭିଡ଼ ମଧ୍ୟ ବଢୁଛି। ବଡ଼ କଥା ହେଉଛି ମହିଳାମାନଙ୍କର ଭାଗିଦାରୀ ବା ମହିଳାମାନଙ୍କର ପାର୍ଟିସିପେସନ ଏଥିରେ ପୁରୁଷମାନଙ୍କ ଅପେକ୍ଷା ଅଧିକା ନହେଲେ ମଧ୍ୟ ବେଶୀ ତୁଳନାରେ କମ୍ ବୋଲି କହିପାରିବା ନାହିଁ। କ୍ରିକେଟ ପ୍ରେମୀମାନେ ଆସିଛନ୍ତି, ଟିକେଟ ନେବେ, ସିଧାସଳଖ ପ୍ରତିକ୍ରିୟା ନେବା, ସେମାନଙ୍କର ସମୟ ନଷ୍ଟ ନ କରି ପ୍ରତିକ୍ରିୟା ନେବା, ବାସ୍ତବିକ କ'ଣ ସେମାନେ କହୁଛନ୍ତି। ଆପଣ କେତେବେଳୁ ଆସି ଛିଡା ହେଲେଣି? ମ୍ୟାଚକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟମେଣ୍ଟ।
ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, କେଏଲ ରାହୁଲ ବି ଖେଳୁନାହାନ୍ତି, ତଥାପି ଏକ୍ସାଇଟମେଣ୍ଟ କାହିଁକି?
ସବୁଠୁ ସାର୍ ଇଣ୍ଟରେଷ୍ଟିଂ କଥା ହଉଛି ସାର୍, ଯେହେତୁ ଆମ ଓଡ଼ିଶାରେ କଟକ ବାରବାଟୀ ଷ୍ଟାଡିୟମର ଗୋଟେ ବହୁତ ବଡ଼ ନାଁ ଅଛି, କିନ୍ତୁ ଆମର ଏଠି ମ୍ୟାଚ୍ ମିଳୁନାହିଁ। ତ ବହୁତ କଷ୍ଟରେ ଗୋଟିଏ ଦିଟା କେମିତି ବର୍ଷକୁ ଆସୁଛି, ତ ସେଇଟାକୁ ଆମେ ବହୁତ ଏନ୍ଜୟ କରୁଛୁ।
ଗୋଟିଏ ଦୁଇଟି ମ୍ୟାଚ୍ ଆସୁଛି ଏବଂ ତାକୁ ନେଇକି ଦର୍ଶକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ମ୍ୟାଚ୍ କେମିତି ହବ? ଭିଡ଼ ତ ଦେଖୁଛୁ, ଟିକେଟ ନେବେ, ମ୍ୟାଚ୍ କେମିତି ଭାବୁଛନ୍ତି?
ବହୁତ ବହୁତ ଭଲ ହବ। କଟକରେ ହଉଛି ମାନେ ଟୋଟାଲ ଓଡ଼ିଆ ଛୁଆ ପୁରା ଓ ଏଠି ହେବେ। ବହୁତ ବଢିଆ ହବ ମ୍ୟାଚ୍।
ଆଉ କେତେ ସମୟ ଧରି ଲାଇନରେ ଅଛନ୍ତି?
ଆମେ ତ ମାନେ ସକାଳୁ ମାନେ ଭୋର ଭୋରୁ ଆସିଲୁ, କିନ୍ତୁ ଲାଇନ୍ ଆମେ ଦେଖିବାରେ ଲୋକ ଆସି ଛିଡା ହେଲେ କାଲି ସନ୍ଧ୍ୟା 6ଟା 7ଟାରୁ। ପୁରା ମାନେ କ୍ରିକେଟକୁ ନେଇକି କ୍ରିକେଟ ପ୍ରେମୀ ମାନେ ପୁରା ପାଗଳ।
ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଡିସନାଲ ଡିସିପି ଅଛନ୍ତି, ଆଲୋଚନା କରିବା। ସାର୍, ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ନାଇଁ, ଆମେ ତ ଫୋର୍ସ ମୁତୟନ କରାହେଇଛି, ଅଫିସର ଦିଆହେଇଛନ୍ତି, ଏସିପି ଲେଭେଲ ରାଙ୍କ ଲୋକଙ୍କୁ ଦିଆହେଇଛି, ଇନ୍ସପେକ୍ଟରଙ୍କୁ ମଧ୍ୟ ଦିଆହେଇଛି। ଆମେ ଚେଷ୍ଟା କରୁଛୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଲୋକ ଟିକେଟ୍ ନେବେ, ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି।
କେତେ ପୋଲିସ ପକ୍ଷରୁ ଯଦି କହିବା ମୁତୟନ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। 3 ଜଣ ଆଡିସନାଲ ଡିସିପିଙ୍କ ସହ ଡିସିପି ନିଜେ ମଧ୍ୟ ସ୍ଥିତିର ମୁଆୟନା କରୁଛନ୍ତି। 12,000 ପାଖାପାଖି ଟିକେଟ ଆସିଛି ଏବଂ ସେଥିମଧ୍ୟରୁ ପାଖାପାଖି 1200 ଟିକେଟ ରହିଛି ହାଇ ଏଣ୍ଡ ଭ୍ୟାଲୁର, ଅର୍ଥାତ୍ ଯୋଉଟାକି 8,000 ଏବଂ 12,000 ଟଙ୍କା ବିଶିଷ୍ଟ ଟିକେଟ ରହିଛି। ବାକି ଯଦି କହିବା 1300 ସମ ଅଡ୍ ଟିକେଟ ରହିଛି ଗ୍ୟାଲେରୀ ଟିକେଟ, କ୍ଷମା କରିବେ, 10,000 ସମ ଅଡ୍ ରହିଛି ଗ୍ୟାଲେରୀ ଟିକେଟ। ଏବଂ ଏ ଟିକେଟ ନେବା ପାଇଁକି ଦର୍ଶକମାନଙ୍କର ଭିଡ଼ ଆପଣ ବାରବାଟୀ ଷ୍ଟାଡିୟମରେ ଏମିତି ବା ସମ୍ମୁଖରେ ଦେଖିବାକୁ ପାଉଛନ୍ତି।
ଏପଟେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ହୋଟେଲ ବୁକିଂ ସରିଥିବା ବେଳେ ଏନର୍ଜି ଏବଂ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନ୍ ମାନି ଆତିଥ୍ୟ ପ୍ରଦାନ କରିବାକୁ ସଜବାଜ ହେଉଛି ଭୁବନେଶ୍ୱରରେ ଏକ ତାରକା ହୋଟେଲ। ସମ୍ପୂର୍ଣ୍ଣ ଓଡ଼ିଆ ସଂସ୍କୃତିରେ ସ୍ୱାଗତ କରାଯିବ ଖେଳାଳିଙ୍କୁ।
ଶୁକ୍ରବାର ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଉଭୟ ଦେଶର ଖେଳାଳି ହୋଟେଲ ମେଫେୟାରରେ ପହଞ୍ଚିବେ ଏବଂ ହୋଟେଲ ମେଫେୟାରରେ ପହଞ୍ଚିବା ପରେ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, ତା ପୂର୍ବରୁ ମେଫେୟାରରେ କିଭଳି ପୁରା ପ୍ରସ୍ତୁତ ରହିଛି ତାର ଚିତ୍ର ଆମେ ଦେଖାଉଛୁ। ବିଶେଷ କରି ଯେତେବେଳେ ଉଭୟ ଟିମ୍ ଆସିବେ ସେମାନଙ୍କୁ ଓଡ଼ିଆ ଢାଞ୍ଚାରେ ସେମାନଙ୍କୁ ସ୍ୱାଗତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ହୋଟେଲ ମେଫେୟାର ପ୍ରେସିଡେଣ୍ଟ ଅଛନ୍ତି। ଯଦିଓ ତା ପୂର୍ବରୁ କିନ୍ତୁ ଆମେ ପୁରା କଥା କହିବା, ତେବେ ସାର୍, ଉଭୟ ଟିମ୍ ଶୁକ୍ରବାର ଦିନ ପହଞ୍ଚିବେ ହୋଟେଲରେ। ପହଞ୍ଚିବା ପରେ ସେମାନଙ୍କୁ କିଭଳି ସ୍ୱାଗତ କରାଯିବ, ହୋଟେଲ ମେଫେୟାର ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ମୁଁ ଯେମିତି କହିଲି, ସେମାନେ ହୋଟେଲରେ ଏଣ୍ଟ୍ରି କଲା ପରେ ତାଙ୍କୁ ଯୋଡ଼ି ଶଙ୍ଖ ଆଉ ଘୋଡ଼ା ନାଚ ଆଉ ଫୁଲ ଦେଇକି ତାଙ୍କୁ ରିସିଭ୍ କରାଯିବ। ରିସିଭ୍ କଲା ପରେ ସେମାନଙ୍କୁ ରୁମ୍କୁ ପାଛୋଟି ନେଇ ଦିଆଯିବ ତାଙ୍କୁ।
ସାର୍, ଉଭୟ ଟିମ୍ର ଖେଳାଳିମାନଙ୍କ ପାଇଁ କେତୋଟି ରୁମ୍ ବୁକ୍ କରାଯାଇଛି ଏବଂ ବିଶେଷ କରି ଯେତେବେଳେ ସେମାନେ ରହିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କର ଯାହା ସ୍ପେଶାଲ ଇନଷ୍ଟ୍ରକ୍ସନ୍ ରହିବ ସେତେବେଳେ ସେଟା କରାଯିବ। ଅଦରୱାଇଜ୍ 5 ଷ୍ଟାର ଡିଲକ୍ସ ହୋଟେଲ ହିସାବରେ ଯାହା ଆମର ଏମିନିଟି ଦେବା କଥା ସବୁ ଏମିନିଟି ରଖାହେଇଛି ରୁମ୍ରେ। ଆଉ ସେମାନଙ୍କର ଫୁଡ୍ ଡାଇଟ୍ରି ଯାହା ରହିବ ସେତେବେଳେ ସେମାନେ ଯାହା ଅର୍ଡ଼ର କରିବେ ସେଇ ହିସାବରେ ଆମେ ପ୍ରସ୍ତୁତି ଅଛି, ଆମେ ଯୋଗାଇ ଦେବୁ।
ସାର୍, କେତେ ଜଣ ଖେଳାଳି ରହିବେ, କେତେ ରୁମ୍ ବୁକ୍ କରାଯାଇଛି ବିଶେଷ କରି?
100ଟା ରୁମ୍ ବୁକ୍ କରିଛନ୍ତି ସେମାନେ। ବୋଥ୍ ଦି ଟିମ୍ସ ଏଇଠି ରହିବେ ଆଣ୍ଡ ମ୍ୟାଚ୍ ଅଫିସିଆଲ୍ସ ବି ରହିବେ ଆଉ ବିସିସିଆଇ ଚେୟାରମ୍ୟାନ୍, ସେକ୍ରେଟାରୀ ବି ରହିବେ ଏଇଠି।
ସାର୍, ମ୍ୟାଚ୍ର 2 ଦିନ ପୂର୍ବରୁ ସେମାନେ ପହଞ୍ଚିବେ, ରବିବାର ମ୍ୟାଚ୍ ହେବ, ସେମାନେ ଶୁକ୍ରବାର ପହଞ୍ଚିବେ। ଫ୍ରି ଟାଇମ୍ରେ ଯଦି ସେମାନେ ଚାହିଁବେ କିଛି ଖେଳିବା ପାଇଁ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଏଇଠି ଟେନିସ୍ କୋର୍ଟ ଅଛି, ଜିମ୍ ଅଛି, ସ୍ପା ଅଛି, ସୁଇମିଂ ପୁଲ୍ ଅଛି, ଟିଟି ଅଛି। ସେମାନେ ସେଇଥିରେ ଖେଳନ୍ତି, ସେଇଗୁଡ଼ାକ ସେମାନେ ଏନ୍ଜୟ କରନ୍ତି ହୋଟେଲ ଭିତରେ।
ସାର୍, ଯେତେବେଳେ କିଛି ଅତିଥି ଆସନ୍ତି ତାଙ୍କ ପାଇଁ ବିଶେଷ କରି ଆମେ କିଛି ନୂଆ ଖାଇବା ତିଆରି କରନ୍ତି, କାହିଁକିନା ଯଦି ଆମେ ଓଡ଼ିଆ, ଆମେ ଅତିଥି ଚର୍ଚ୍ଚା କରିବା ବେଶ ଭଲ ପାଆନ୍ତି। ବିଶେଷ କରି ସେମାନଙ୍କର ଖାଇବା ପରେ ତ ଡାଏଟ୍ ଫୁଡ଼୍ ଥିବ, ତାଙ୍କ ପାଇଁ ମଧ୍ୟ ଡାଏଟ୍ ଚାର୍ଟ ଥିବ, କିନ୍ତୁ ଆପଣଙ୍କ ପକ୍ଷରୁ କ'ଣ ସେମିତି କିଛି ଖାଇବା ନୂଆ କିଛି ଦିଆଯିବ?
ସେମାନେ ପହଞ୍ଚିଲା ପରେ ଆମ ସେଫ୍ ଯାଇକି ଜଣ ଜଣ ସହିତ କଥା ହେଇକରି ସେମାନଙ୍କ ପସନ୍ଦ ହିସାବରେ ତିଆରି କରିବ। ଆମ ପାଖରେ ସବୁ କିଛି ଅଛି, ତ ସେମାନଙ୍କ ପସନ୍ଦ ଯିଏ ଯାହା କହିବ ସେ ଅନୁସାରେ ଆମେ ତାକୁ ବନେଇ ଦେବୁ।
ଯେମିତିକି ଓଡ଼ିଆ ଫୁଡ଼୍ କ'ଣ?
ଓଡ଼ିଆ ଫୁଡ଼୍ର ଆମେ ଗୋଟେ ସେସନ୍ ରଖିବୁ ଏଇଠି ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ। ବେସିକାଲି ଡେଜର୍ଟ ଉପରେ ବେଶୀ ରହିବ। ସେଥିରେ ଆମର ଗୋଟେ ଅଲଗା ସେକ୍ସନ୍ ରହିବ ସେଥିରେ ଓଡ଼ିଆ ଫୁଡ଼୍ର।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଯେ ହୋଟେଲ ମେଫେୟାରରେ 100ଟି ରୁମ୍ ବୁକ୍ କରାଯାଇଛି।
ଏବଂ ଯେତେବେଳେ ଖେଳାଳି ଆସିବେ, ଖେଳାଳି ହୋଟେଲ ମେ ଫେୟାର ରହିବେ, ତା ପୂର୍ବରୁ ବିଶେଷ କରି ଆମେ କହିବା ତେବେ ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା ସୁରକ୍ଷାରେ ଯେଭଳି କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 3 ଦିନ ଯାଏଁ ତାତିରୁ ତ୍ରାହି ନାହିଁ। ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ହୋଇଛି। ତା ସହିତ ଉପକୂଳ ଅଞ୍ଚଳରେ ଜଳୀୟ ବାଷ୍ପ ଅଧିକ ରହୁଥିବା କାରଣରୁ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଓଡ଼ିଶା ବାୟୁମଣ୍ଡଳର 2 କିଲୋମିଟର ଉପରେ ଉଷ୍ମ ବାୟୁ ରହିଥିବା କାରଣରୁ ଆର୍ଦ୍ରତା ଅଧିକ ରହୁଛି। ଫଳରେ ପ୍ରାକ୍ ମୌସୁମୀ ବର୍ଷାରେ ବିଳମ୍ବ ହେଉଥିବା କହିଛି ପାଣିପାଗ କେନ୍ଦ୍ର। ବଣପାହାଡ଼ ଘେରା ନବରଙ୍ଗପୁର ଜିଲ୍ଲାର ଆଦିମ ଜନଜାତି ପାଇଁ ସର୍ଗି ଫୁଲ ହିଁ ସେମାନଙ୍କ ଜୀବନ ଆଉ ଜୀବିକା। ହେଲେ ସର୍ଗି ଫୁଲରୁ ମିଳୁଥିବା ଶାଳ ମଞ୍ଜିର ଅଭାବୀ ବିକ୍ରି ଯୋଗୁଁ ସେମାନଙ୍କୁ ଶ୍ରମର ମୂଲ୍ୟ ମିଳୁନି, ରୋଜଗାର କମୁଛି। ପଡ଼ୋଶୀ ଛତିଶଗଡ଼ଠାରୁ ଯଥେଷ୍ଟ କମ୍ ଦାମରେ ଶାଳ ମଞ୍ଜି ବିକିବାକୁ ବାଧ୍ୟ ହେଉଛନ୍ତି ନବରଙ୍ଗପୁର ଆଦିବାସୀ।
ଗ୍ରୀଷ୍ମର ଉଷ୍ମ ପରିବେଶ ଭିତରେ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ମୂଲକରେ ଏବେ ସର୍ଗି ଫୁଲର ସମ୍ଭାର। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁରରେ ଏହି ଫୁଲ ଏବେ ଜନଜାତିଙ୍କ ଜୀବିକା ପାଲଟିଛି। ଟାଣ ଖରାକୁ ଖାତିର ନ କରି ଦିନସାରା ତୋଳିଥିବା ସର୍ଗି ଫୁଲ ମୁଣ୍ଡରେ ବୋହି ଘରକୁ ଫେରନ୍ତି ଆଦିବାସୀମାନେ। କିଛି ଦିନ ଖରାରେ ଶୁଖାଇ ଏଥିରୁ ବାହାରୁଥିବା ଶାଳମଞ୍ଜିକୁ ବିକି ଦି ପଇସା ପାଆନ୍ତି। କିନ୍ତୁ ଶାଳମଞ୍ଜିର ଅଭାବୀ ବିକ୍ରି ଏବେ ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଶାଳମଞ୍ଜିର ସରକାରୀ ଦର ବା ଏମ୍ଏସ୍ପି କିଲୋ ପିଛା 20 ଟଙ୍କା ଥିବାବେଳେ ମଞ୍ଜି ସଂଗ୍ରହକାରୀମାନେ 15ରୁ 17 ଟଙ୍କାରେ ବିକୁଥିବା କହୁଛନ୍ତି।
ଏଟାକୁ ବେଚିକରି ଆମ ପିଲା ଟୋକି ପରିବାର ଚଲଉଛୁ ବିକବାଜ କରି। ସରକାର ଆମର ଲଗେଇଲେ ତ ଅଧିକ ସୁନ୍ଦର ହେତା, ବଢ଼ିଆ ହେତା।
ଏଟା ପଡ଼େଇବୁ ଆରି ଶୁଖେଇବୁ, ଲଗଡ଼ବୁ ଆରି ଦୋକାନୀ ନେବୁ। ଛତିଶଗଡ଼ ସରକାର ଗେନ୍ସି ଅଡ଼କି ଦୁରିଆ ଖସନ କରି ନେବୁ ଆମେ।
ସର୍ଗି ଫୁଲ ସର୍ଗି ସାବୁନ ଏବଂ ଅନ୍ୟାନ୍ୟ ଉତ୍ପାଦ ତିଆରିରେ ବ୍ୟବହାର କରାଯାଉଥିବାରୁ ଏହାର ଚାହିଦା ମଧ୍ୟ ବଢୁଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏହାର ଦର କିଲୋ ପ୍ରତି 55ରୁ 60 ଟଙ୍କା ଥିବାବେଳେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ଲଘୁ ବନଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ହୋଇପାରୁନି। ତେବେ ଏସ୍ଏସ୍ଜି ମାଧ୍ୟମରେ 20 ଟଙ୍କା ଦରରେ ଶାଳମଞ୍ଜି କିଣାଯାଉଥିବା ଆଦିବାସୀ ଉନ୍ନୟନ ସମବାୟ ନିଗମ ବା ଟିଡିଡିସିର ଅଧିକାରୀ କହିଛନ୍ତି।
କେମିତି ହେଲେ ପିଲା ଛୁଆ ପୋଷବୁ ବୋଲିକରି ସରଗି ମଞ୍ଜି ନାଇଁ ଘେନବୁଛେ କି ଆମର ଓଡ଼ିଶା ନେ ସେ ବସ୍ତର ନେ ଘେନବାଇ ସେ ବାଟ ଆମେ ଯାଇ ନାଇଁ ପାରୁଛେ।
ଆମର SHG group ମା ଯେଉଁ ଲେଡ଼ିଜ୍ SHG group ମାଧ୍ୟମରେ କିଣା ହେଉଛି ଏବଂ ତାଙ୍କୁ ଠିକ୍ ପଇସା ଦିଆହେଉଛି। ବିଗତ ବର୍ଷ ତ ବହୁତ କମ୍ କ୍ରପ୍ ଥିଲା, ଏ ବର୍ଷ ଟିକେ ତାଠୁ ଅଧିକା ଟିକେ ରହିବ। ଆଉ ଶାଳମଞ୍ଜିଟା ସାଧାରଣତଃ 3 ବର୍ଷରେ ଗୋଟେ ବର୍ଷ ବମ୍ଫର ହୁଏ, ତା ପରବର୍ତ୍ତୀ କମିଯାଏ କମିଯାଏ, ତାପରେ ପୁଣି ଚତୁର୍ଥ ବର୍ଷକୁ ଆଉ ଥରେ ବମ୍ଫର ହୁଏ।
ଆଦିବାସୀଙ୍କ ଜୀବନ ଜୀବିକା ସହ ଜଡ଼ିତ ସର୍ଗି ଫୁଲ ସଂଗ୍ରହକାରୀଙ୍କୁ ମିଳୁନି ଶ୍ରମର ମୂଲ୍ୟ। ସରକାର ଶାଳମଞ୍ଜିର କିଣା ମୂଲ୍ୟ ବଢ଼ାଇଲେ ଆଦିବାସୀଙ୍କୁ ରୋଜଗାର ମିଳିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।